ସ୍ୱାମୀଜୀଙ୍କ ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ। ଗୁରୁଜଙ୍ଗରେ ଭବ୍ୟ ଆୟୋଜନ, ଯୋଗ ଦେଲେ ହଜାର ହଜାର ଶ୍ରଦ୍ଧାଳୁ। ତାଳଚେର ଗୁରୁଜଙ୍ଗଠାରେ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 100ତମ ଜନ୍ମ ଶତବାର୍ଷିକୀ ମହୋତ୍ସବ ପାଳିତ ହୋଇଛି। ଏ ଭବ୍ୟ ଆୟୋଜନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ନେତା, ସାଧୁସନ୍ଥ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଗୁରୁଜଙ୍ଗ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି।
ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଥିବା କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ସେମାନଙ୍କର ଭାଷା କ'ଣ? ଲୋକମାନଙ୍କର ଉନ୍ନତି। କୋଉଥିରେ ଉନ୍ନତି ହେବ? ସୀମିତ ହେବା କଥା ନୁହେଁ। ମୋ ମତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କହୁଛି ପୁରା ସରକାର। ଆମେ ସ୍ୱାଭିମାନ ସହିତ କେମିତି ବଞ୍ଚିବା, ଆମର ଧର୍ମ ରକ୍ଷା ହେବା ଦରକାର। ମତାନ୍ତର, ଜୋର ଜବରଦସ୍ତି କରାଯାଉଥିବା ମତାନ୍ତରକୁ ଯଦି ଆମେ ବନ୍ଦ
Bureau report, Odisha 24 News.